ଦେଖନ୍ତୁ, ଆଜି ଆମର ବ୍ରଜରାଜନଗର ବେଲପାହାଡ଼ ଠାରେ ଜନସମ୍ପର୍କ ପଦଯାତ୍ରା ହେଇଛି, ଆୟୋଜନ କରାହେଇଛି। ଦେଖୁଥିବେ ଆପଣମାନେ କେମିତି ସ୍ୱେଚ୍ଛାକୃତ ଭାବରେ ଆସିଛନ୍ତି ଲୋକମାନେ ଏଥିରେ ଯୋଗ ଦେବାକୁ। ଆଉ ଯେଉଁଟାକି ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମେ ଯେତେବେଳେ ସରକାର ଆମ ପାର୍ଟିରେ ଥିଲା, ଏଇଟାକୁ ଆରମ୍ଭ କରିଥିଲେ ପଦଯାତ୍ରା, ଯେ ତାଙ୍କର ଯେଉଁ ଯୋଜନା ମାନେ ଥିଲା ତାକୁ ପ୍ରତ୍ୟେକ ଗାଁରେ ପହଞ୍ଚାଇବାକୁ, ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିବାକୁ। କିନ୍ତୁ ଏବେ ଆମ ସରକାର ନାହାନ୍ତି, ଆମେ ମାନେ ଅପୋଜିସନ୍ ପାର୍ଟିରେ ଅଛୁ। ତଥାପି ଆମର ସଭାପତି ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପଦଯାତ୍ରା ଆରମ୍ଭ କରନ୍ତୁ ଏବଂ ଲୋକମାନଙ୍କର କ'ଣ ଅସୁବିଧା ଅଛି, କେଉଁ କେଉଁ ପ୍ରୋବ୍ଲେମ୍ ଅଛି, ସେଇଟାକୁ ଦେଖନ୍ତୁ ଆଉ ତାର ସମାଧାନ କେମିତି ହେଇପାରିବ ସେଇଟାକୁ ଆପଣମାନେ ଅନୁଧ୍ୟାନ କରିକି ତାର ପ୍ରତିକାର କରନ୍ତୁ। ତେଣୁ ଆମେ ଏଇ ପଦଯାତ୍ରା ଆରମ୍ଭ କରିଛୁ। ଆଉ ନିଶ୍ଚିତ ଭାବରେ ଆମର ଦେବୀ ମିଶ୍ର, ପୂର୍ବତନ ଆମର ମନ୍ତ୍ରୀ ଆସିଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍ ଆସିଛନ୍ତି, ଆହୁରି ମଧ୍ୟ ସମସ୍ତେ ଅଛନ୍ତି। ଆମେ ଭାବୁଛୁ ଏଇଟାକୁ ବହୁତ ଭଲ ଭାବରେ କରିକି ଲୋକମାନଙ୍କ ପାଖରେ ଏଇ ପଦଯାତ୍ରାର କେମିତି ସୁଫଳ ହେବ ସେଇଟା ଚେଷ୍ଟା କରିବୁ।